ଫେବ୍ରୁଆରୀରେ ହେବ +2 ବୋର୍ଡ଼ ପରୀକ୍ଷା। ତେବେ ଏହି ପରୀକ୍ଷା ଫେବ୍ରୁଆରୀ 1ରୁ 14 ଯାଏଁ ଚାଲିବ। କ'ଣ ରହିଛି ଅପଡେଟ୍, ନିହାତି ଭାବରେ ଜାଣନ୍ତୁ। ଫେବ୍ରୁଆରୀ 1 ତାରିଖରୁ ବିହାରରେ ଆରମ୍ଭ ହେବ +2 ବୋର୍ଡ଼ ପରୀକ୍ଷା। ଦେଶର କରୋନା ସଂକ୍ରମଣ କମିବାକୁ ଲାଗିଛି। ଏହି ସମୟରେ ବିହାର ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। କୋଭିଡ ଗାଇଡଲାଇନ ଅନୁଯାୟୀ ଆରମ୍ଭ ହେବାକୁ ଯାଉଛି +2 ବୋର୍ଡ଼ ପରୀକ୍ଷା। ବିହାର ବିଦ୍ୟାଳୟ ପରୀକ୍ଷା କମିଟି ତଥା ବିଏସ୍ଇବିର ଦ୍ୱାଦଶ ବାର୍ଷିକ ବୋର୍ଡ଼ ପରୀକ୍ଷା ଫେବ୍ରୁଆରୀ 1 ତାରିଖରୁ ଆରମ୍ଭ ହୋଇ ଫେବ୍ରୁଆରୀ 14 ପର୍ଯ୍ୟନ୍ତ ଚାଲିବ। ପରୀକ୍ଷା ପରିଚାଳନା ଏବଂ ପ୍ରାର୍ଥୀଙ୍କୁ ସାହାଯ୍ୟ କରିବା ପାଇଁ ବିଏସ୍ଇବି ଏକ ନିୟନ୍ତ୍ରଣ କକ୍ଷ ମଧ୍ୟ ଆରମ୍ଭ କରିଛି। ସେହିପରି ପରୀକ୍ଷା ପାଇଁ ଆଡମିଟ୍ କାର୍ଡ 16 ଜାନୁଆରୀ 2022ରେ ଜାରି ହୋଇସାରିଛି। ଆଡମିଟ୍ କାର୍ଡ ପାଇଁ କେବଳ ସ୍କୁଲ ପ୍ରିନ୍ସିପାଲ ଦ୍ୱାରା ଡାଉନଲୋଡ୍ କରିପାରିବେ। ଯେଉଁ ଛାତ୍ରଛାତ୍ରୀମାନେ ଏପର୍ଯ୍ୟନ୍ତ ନିଜ ବିଦ୍ୟାଳୟରୁ ଆଡମିଟ୍ କାର୍ଡର ହାଫ୍ କପି ନେଇନାହାନ୍ତି, ସେମାନେ ଏହାକୁ ଶୀଘ୍ର ନେବାକୁ କୁହାଯାଇଛି। ସୂଚନା ଅନୁଯାୟୀ ରାଜ୍ୟର 1471 ପରୀକ୍ଷା କେନ୍ଦ୍ରରେ +2 ପରୀକ୍ଷା କରାଯିବ। ବୋର୍ଡ଼ ପରୀକ୍ଷା ଦୁଇଟି ସିଫ୍ଟରେ କରାଯିବ। ଚଳିତ ବର୍ଷ ଦ୍ୱାଦଶ ଶ୍ରେଣୀରେ ମୋଟ 13,45,939 ଛାତ୍ରଛାତ୍ରୀ ପଞ୍ଜୀକୃତ ହୋଇଛନ୍ତି। ଏଥିମଧ୍ୟରୁ 6,48,518 ଛାତ୍ରୀ ଥିବାବେଳେ 6,97,421 ଛାତ୍ର ଅଟନ୍ତି। ପରୀକ୍ଷାର ସଫଳ ପରିଚାଳନା ପାଇଁ ବିହାର ସରକାରଙ୍କ ଦ୍ୱାରା ପରୀକ୍ଷା କେନ୍ଦ୍ରରେ 200 ମିଟର ମଧ୍ୟରେ 144 ଧାରା ଲାଗୁ ହୋଇଛି। ଏଥିସହିତ କୋଭିଡ ପ୍ରତିରୋଧ ନିର୍ଦ୍ଦେଶାବଳୀକୁ କଡ଼ାକଡ଼ି ପାଳନ କରି ପରୀକ୍ଷା ପରିଚାଳନା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସୁରକ୍ଷା ଦୃଷ୍ଟିକୋଣରୁ ଛାତ୍ର ଏବଂ ଡ୍ୟୁଟି କର୍ମଚାରୀ ବ୍ୟତୀତ ଅନ୍ୟ କାହାକୁ ପରୀକ୍ଷା କେନ୍ଦ୍ରରେ ପ୍ରବେଶ କରିବାକୁ ଦିଆଯିବ ନାହିଁ। ତେବେ ଯାହାକି ଏହା ଥିଲା ବିହାରର ଅପଡେଟ୍। ବିହାରରେ ଫେବ୍ରୁଆରୀ 1 ତାରିଖ ଠାରୁ ବୋର୍ଡ଼ ପରୀକ୍ଷା ଆରମ୍ଭ ହେବାକୁ ଯାଉଛି। ତେବେ ରାଜ୍ୟରେ ବୋର୍ଡ଼ ପରୀକ୍ଷା କେବେଠୁ ଆରମ୍ଭ ହେବ, ସେ ନେଇ କୌଣସି ସୂଚନା ଏପର୍ଯ୍ୟନ୍ତ ମିଳିନାହିଁ। ଯେବେ ନୂଆ ଅପଡେଟ୍ ଆସିବ, ପ୍ରଥମେ ଏହି ଚ୍ୟାନେଲ ମିଳିବ। ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ, ଅପଡେଟ୍ ପାଇପାରିବେ।